ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ଗାଥା ବହନ କରୁଥିବା ଧାମରା ଚାନ୍ଦବାଲି ବୋଇତ ବନ୍ଦାଣ କମିଟି ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସାତ ସାଧବ ପୁଅମାନେ ଏକ ସୁସଜ୍ଜିତ ନୌକାରେ ସାଧବ ପୁଅ ବେଶରେ ଧାମରାରୁ ଚାନ୍ଦବାଲି ଦୀର୍ଘ 18 କିଲୋମିଟର ନୌଯାତ୍ରା କରିଛନ୍ତି। ସେହିପରି କାନନାଳୀ ଘାଟରୁ ମଧ୍ୟ ସାତ ସାଧବ ଧାମରାକୁ ନୌଯାତ୍ରା କରିଛନ୍ତି। ଅନ୍ୟ ଏକ ସଂଗଠନ ପକ୍ଷରୁ ସାତ ସାଧବ ନଳିତା ପାଟିଆ ଘାଟରୁ ଧାମରା ଅଭିମୁଖେ ଯାତ୍ରା କରିଛନ୍ତି। ଅନ୍ୟପଟେ ବିଜେପି ଦଳ ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଛି। ସ୍ଥାନୀୟ ନଳିତାପଟିଆ ଘାଟରୁ ସାତ ସାଧବ ଏକ ସୁସଜ୍ଜିତ ବୋଇତରେ ଧାମରା ଅଭିମୁଖେ ଯାତ୍ରା କରିଥିଲେ। ଏହି ବୋଇତ ବନ୍ଦାଣ ଉତ୍ସବରେ ବିଜେପି ଦଳ ପକ୍ଷରୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ, ଧାମନଗରରେ ନବନିର୍ବାଚିତ ବିଧାୟକ ସୁରଜ ସୂର୍ଯ୍ୟବଂଶୀଙ୍କ ସହିତ ବିଜେପି ଦଳର ବହୁ ଛାମୁଆ ନେତା ଯୋଗ ଦେଇଥିଲେ। ସେହିପରି ମା ଗଙ୍ଗାମାତା ପଡ଼ିଆରେ ବିଜେଡି ଦଳର ବୋଇତ ବନ୍ଦାଣ ଉତ୍ସବରେ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ବିଧାୟକ ବ୍ୟୋମକେଶ ରାୟ, ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ସହିତ ବିଜେଡି ଦଳର କର୍ମୀ ଓ ନେତାମାନେ ଯୋଗ ଦେଇଥିଲେ।
2 ବର୍ଷ ହେଲା କୋଭିଡ଼ ପାଇଁ ବନ୍ଦ ଥିଲା। ଉତ୍କଳୀୟ ଯେଉଁ ନୌବାଣିଜ୍ୟ ପରମ୍ପରା ଏଇଠି ଚାନ୍ଦବାଲିରେ ପ୍ରଥମେ ଦେଖିବାକୁ ମିଳିଥିଲା। ଏଇଠୁ ଲୋକମାନେ, ବଣିକମାନେ ଯାଉଥିଲେ ବାଣିଜ୍ୟ କରିବା ପାଇଁ ଜାଭା, ସୁମାତ୍ରା ଭଳି ଜାଗାକୁ ଏଇଠୁ ଯାଉଥିଲେ ଚାନ୍ଦବାଲି ଧାମରାରୁ। ତେଣୁ ଆଜି ଧାମରା ପୋର୍ଟ ଏସିଆର ସବୁଠୁ ବଡ଼ ପୋର୍ଟ ଧାମରାରେ ହେବାକୁ ଯାଉଛି। ତେଣୁ ସେଇ ପରମ୍ପରାକୁ ଆମେ ମନେ ପକାଇ ଆଜି ଏଇ ଉତ୍ସବ ପାଳନ କରୁଛୁ।
ଅନ୍ୟପଟେ କଂଗ୍ରେସ ଦଳ ମା ଧାମରାଇଙ୍କ ପୀଠରେ ବୋଇତ ବନ୍ଦାଣ ଉତ୍ସବ ସହିତ ବିଭିନ୍ନ ଓଡ଼ିଆ ସିନେ ତାରକାଙ୍କୁ ନେଇ ଲୋକଙ୍କର ମନୋରଞ୍ଜନ ପାଇଁ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯାଇଥିଲା। ଚାନ୍ଦବାଲିରୁ ବିଜୟ କୁମାରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।